ବୈଠକରେ ସମଗ୍ର ଜିଲ୍ଲାର ଶାକ୍ୟଦ୍ବୀପି ବ୍ରାହ୍ମଣମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦୈଵଜ୍ଞ ବ୍ରାହ୍ମଣମାନେ ଯୋଗଦେଇ ବୈଠକରେ ବ୍ରାହ୍ମଣ ସମାଜର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସଂଘକୁ ଜିଲ୍ଲାରେ କିଭଳି ମଜଭୁତ କରାଯିବ ଓ ସଂଘକୁ ଜିଲ୍ଲାର ପ୍ରତ୍ୟେକ ଶାକ୍ୟଦ୍ବୀପି ବ୍ରାହ୍ମଣମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ସମସ୍ତେ ସଦା ପ୍ରୟାସରତ ରହିବାକୁ ମତପୋଷଣ କରାଯାଇ ନୀତି ପ୍ରସ୍ତୁତ କରାଯାଇଥିଲା।
ଏହି ବୈଠକରେ ନିରଞ୍ଜନ ଆଚାର୍ଯ୍ୟ, ସନ୍ତୋଷ କୁମାର ମହାପାତ୍ର।
ପ୍ରେମାନନ୍ଦ ସେନାପତି, ମନୋଜ କୁମାର ନାୟକ, ପ୍ରଭୁ ପ୍ରସାଦ ନାୟକ, ରବି ନାରାୟଣ ମହାପାତ୍ର ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କୋଭିଡ଼ କଟକଣାକୁ ଧ୍ୟାନରେ ରଖି କେବଳ ଅଳ୍ପ ଦୈଵଜ୍ଞ ବ୍ରାହ୍ମଣମାନଙ୍କୁ ନେଇ ଜିଲ୍ଲାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, Utkal media.